ସାଙ୍ଗ ନେଲା ସାଙ୍ଗର ଜୀବନ। ଯୋଡ଼ା ପୌରାଞ୍ଚଳ ୱାର୍ଡ ନମ୍ବର 6 ବାଚୁ ହଟିଂରେ ହତ୍ୟାକାଣ୍ଡ। ସାଙ୍ଗର ମୁଣ୍ଡକୁ ହାତୁଡ଼ିରେ ପିଟି ପିଟି କଲା ହତ୍ୟା। ମୃତ ହେଲେ ଭାଗବତ ବେଶ୍ରା। ଅଭିଯୁକ୍ତ ଦୁର୍ଗା ନାୟକ ଫେରାର ଥିବା ସୂଚନା। ହତ୍ୟା ପଛର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଯୋଡ଼ା ପୋଲିସର ତନାଘନା ତଦନ୍ତ ଆରମ୍ଭ। ଆକ୍ରମଣରେ ଆଉ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଯୋଡ଼ା ରିପୋର୍ଟର ଆନନ୍ଦ ହୁରାଡ଼। ଆନନ୍ଦ, ଇଏ ଗୋଟିଏ ସାଙ୍ଗ ଆଉ ଗୋଟିଏ ସାଙ୍ଗକୁ ମୁଣ୍ଡକୁ ହାତୁଡ଼ିରେ ପିଟି ପିଟି ହତ୍ୟା କରିଛି, ଇଏ ୟା ପଛର କାରଣ କ'ଣ କିଛି ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି କି ଆନନ୍ଦ?
ଏଲିନା, ଏବେ ପର୍ଯ୍ୟନ୍ତ କାରଣ ଅସ୍ପଷ୍ଟ ହେଇନି। ଘଟଣାଟା ଗତକାଲି ରାତିର ବୋଲି କହୁଛନ୍ତି। ଯୋଡ଼ା ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 6 ବାଚୁହାଟିଂରେ ଏଇ ମାନେ ଜଘନ୍ୟ ହତ୍ୟାକାଣ୍ଡ ହେଇଛି, ଯୋଉଠି ଭାଗବତ ବେଶ୍ରା ଯୋଉ ମୃତକ ଅଛନ୍ତି, ତାଙ୍କ ସାଙ୍ଗ ଦୁର୍ଗା ନାୟକ ଯୋଉ ଫରାର ଅଛନ୍ତି, ସେ ହାତୁଡ଼ିରେ ମାରି ତାର ସାଙ୍ଗକୁ ହତ୍ୟା କରିଛି ବୋଲି ଅଭିଯୋଗ ହେଇଛି।
ଓକେ, ଧନ୍ୟବାଦ ଆନନ୍ଦ ଆପଣଙ୍କର ସୂଚନା ପାଇଁ। ସାଙ୍ଗ ନେଲା ସାଙ୍ଗର ଜୀବନ। ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି, କିନ୍ତୁ ଅଭାବନୀୟ ଢଙ୍ଗରେ ସାଙ୍ଗର ମୁଣ୍ଡକୁ ହାତୁଡ଼ିରେ ପିଟି ପିଟି ଗୋଟିଏ ସାଙ୍ଗ ତାର ଜୀବନ ନେଇଛି। ବର୍ତ୍ତମାନ ଯିଏ ଅଭିଯୁକ୍ତ ସେ ଫେରାର ଅଛି।